ଆଜି ପୁରୀ ଜିଲ୍ଲା କଣାସ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପୁରୀ ଜିଲ୍ଲାର ସମସ୍ତ କୃଷକଙ୍କ 90 ଦଫା ଦାବି ପୂରଣ ତଥା 28/12/2016 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବେ ମହାସଂଘ ପ୍ରତିବାଦ କରୁଥିବା ସମୟରେ ସତ୍ୟବାଦୀରେ ଚାଷୀଙ୍କୁ ପୋଲିସର ନିର୍ମମ ପ୍ରହାର ଏବଂ 13 ଜଣଙ୍କୁ କାରାବରଣ କରାଯାଇଥିବା ପ୍ରତିବାଦରେ କଳା ଦିବସ ପାଳନ କରୁଛି ନୀଳାଚଳ କୃଷକ ମହାସଂଘ। ପୁରୀ ଜିଲ୍ଲା କୃଷି ଓ କୃଷକଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ଫନି କ୍ଷୟକ୍ଷତିର ସଠିକ୍ ଆକଳନ ଓ କ୍ଷୟକ୍ଷତି ପ୍ରଦାନ, ମାଷ୍ଟର ପ୍ଲାନ୍ ଜରିଆରେ ପୁରୀ ଜିଲ୍ଲାରୁ ଜଳ ନିଷ୍କାସନ କରାଯିବା ସହିତ ଜଳସେଚନର ବ୍ୟବସ୍ଥା କରାଯାଉ, ଫସଲ ସଂରକ୍ଷଣ ଓ ଗଚ୍ଛିତ ପାଇଁ ଆବଶ୍ୟକୀୟ ଗୋଦାମ ଗୃହ ଓ ଶୀତଳ ଭଣ୍ଡାର ନିର୍ମାଣ, ଗତ 16/3/2019 ତାରିଖରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ନିଷ୍ପତ୍ତି ହୋଇଥିବା 90 ଦଫା ଦାବି କାର୍ଯ୍ୟାନୁଷ୍ଠାନ କରାଇବା ଆଦି ମୁଖ୍ୟ ଦାବି ରହିଥିବା ବେଳେ ଏହି ସଭାରେ ନୀଳାଚଳ କୃଷକ ମହାସଂଘର ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମିଶ୍ର, ଉପସଭାପତି ଶ୍ରୀଯୁକ୍ତ ଗଦାଧର ସ୍ୱାଇଁ, ପ୍ରକାଶ ନାୟକ, ପୁରୀ ସମନ୍ୱୟ କମିଟି ଅଧ୍ୟକ୍ଷ ଗୁଣନିଧି ପାତ୍ର, ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, କଣାସ ବ୍ଲକ ସଭାପତି କେଦାରନାଥ ପରିଡ଼ା, ଡେଲାଙ୍ଗ ବ୍ଲକ ସଭାପତି ସର୍ବେଶ୍ୱର ନାୟକ, ପୁରୀ ସଦର ସଭାପତି ଅରକ୍ଷିତ ଦାସ, ବ୍ରହ୍ମଗିରି ବ୍ଲକ ସଭାପତି ତପନ ହୋତା ଯୋଗ ଦେଇଥିଲେ।
ଗୋପୀନାଥ ମିଶ୍ର, ସଭାପତି, ନୀଳାଚଳ କୃଷକ ମହାସଂଘ।
ଆଗରୁ ଯେଉଁମାନେ କହିଲେ, ଯାହା ଆମେ ଶୁଣିଲୁ, ଆଜି କଳା ଦିବସ ଯେଉଁ ପାଳନ ହେଉଛି, ତ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁ ବ୍ୟବହାର ରହିଛି ଚାଷୀମାନଙ୍କ ପ୍ରତି, ସେ ତାକୁ କେମିତି ଆପଣ ଆଗାମୀ ଦିନରେ ସାମ୍ନା କରିବେ?
ଦେଖନ୍ତୁ, ଚାଷୀ ସଦାସର୍ବଦା ନିଷ୍ପେଷିତ, ନିର୍ଯାତିତ, ଶୋଷିତ। କଥା ଉଠୁଛି, ଚାଷୀଙ୍କ ପାଇଁ ସାମ୍ବିଧାନିକ ବ୍ୟବସ୍ଥା କିଛି ନାହିଁ। ସମ୍ବିଧାନରେ ଯେହେତୁ ନାହିଁ, ତେଣୁ ଏ ଅଧିକାରୀମାନେ ତାଙ୍କୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ଯେଉଁଟାକି ଘୃଣ୍ୟ, ସମାଜରେ ଘୃଣ୍ୟ। କଥା ହେଉଛି, ଯଦି ସରକାର ଏସବୁ କଥା ଗୁଡ଼ିକ ଠିକ୍ସେ ନ କରି ଚାଷୀମାନଙ୍କୁ ଯେଉଁ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ଜଳ ନିଷ୍କାସନ, ଜଳ ସଂରକ୍ଷଣ, ବିହନ ସମସ୍ତ ବ୍ୟବସ୍ଥା ସଠିକ୍ ଭାବେ ନ କରନ୍ତି ଏବଂ ତାଙ୍କର ଆଚାର ବ୍ୟବହାର ସଂହିତାରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଏ ଯେଉଁ ଆନ୍ଦୋଳନ ଜାରି ହେଇଛି, ଇଏ ସମଗ୍ର ପୁରୀ ଜିଲ୍ଲାର ସବୁଠି ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ଚାଷୀ ସମଗ୍ର ଜନମାନସରେ ଏକ ନମ୍ବର ହେଇ ନ ରହିଛି।
ଆଜି ଯେଉଁ କଣାସଠାରେ କଳା ଦିବସ ପାଳନ ହେଉଛି, ଏହା କେବେ ପ୍ରତ୍ୟାହୃତ ହେବାର ଅଛି?
ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ଏବଂ ଆମର ବିଶ୍ୱାସଭାଜନ ହେଇନାହିଁ ଯେ ନାଇଁ, ସରକାର ଏ ଦାବି ପୂରଣ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆପଣଙ୍କ ପରିଚୟ?
ମୁଁ ନିରଞ୍ଜନ ମହାପାତ୍ର, ନୀଳାଚଳ କୃଷକ ମହାସଂଘର ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ।
କ'ଣ ରହିଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2016 ମସିହା ଡିସେମ୍ବର ମାସ 28 ତାରିଖ ଦିନ ଚାଷୀମାନଙ୍କର 90 ଦଫା ଦାବି ନେଇ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପାଇଁ ସତ୍ୟବାଦୀ ତହସିଲ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିଲେ। ସେ ଧାରଣା ସ୍ଥଳରେ ଚାଷୀମାନେ ଆହାର ଖାଉଥିବା ସମୟରେ, ଆହାର ନେଉଥିବା ସମୟରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୁଲିସ ବାହିନୀ ଯେଉଁ ବର୍ବୋଚିତ ଚାଷୀମାନଙ୍କୁ ଆକ୍ରମଣ କଲା ଏବଂ ଚାଷୀମାନଙ୍କ ଉପରେ ଲାଠି ପ୍ରହାର କଲା, ତାହା ଓଡ଼ିଶାର ଏକ ଯୁଗାନ୍ତକାରୀ ଇତିହାସ ରୂପେ ରହିଛି। ଚାଷୀମାନଙ୍କର କୌଣସି ସମସ୍ୟା ନ ବୁଝି ସରକାର ଯେଉଁ ତଳିତଳାନ୍ତ କରୁଛି ଚାଷୀମାନଙ୍କୁ, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଯେଉଁ 90 ଦଫା ଦାବି ଆମର ଅଛି, ସରକାର ତାକୁ ନ ବୁଝିବା ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ ଅବିରତ ଭାବରେ ଚାଲୁ ରହିବ।
ପ୍ରଶାସନିକ ଅଧିକାରୀମାନଙ୍କର ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର ରହିଛି, ତା ଉପରେ କ'ଣ କହିବେ?
ପ୍ରଶାସନିକ ଅଧିକାରୀ ଆମେ ଯେଉଁ 90 ଦଫା ଦାବି ଉପରେ ଜିଲ୍ଲାପାଳ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ସବୁ ଡାକିଥିଲେ ଏବଂ ତା'ର ଗୋଟେ ପୁରୀ କଲେକ୍ଟରେଟ୍ରେ ବୈଠକ କରାହେଇଥିଲା। କିନ୍ତୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ସେସବୁ ପ୍ରସଙ୍ଗକୁ ବାଏ ବାଏ ଉଡ଼େଇ ଦେଲେ ଏବଂ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଯାହାଫଳରେ କି ଆଜି ପୁରୀ ଜିଲ୍ଲା ସମସ୍ତ ବନ୍ୟା ଜଳରେ ଆଜି ପ୍ଲାବିତ ହେଉଛି ଏବଂ ଚାଷ ଜମିରୁ ଜଳ ଠିକ୍ ରୂପେ ନିଷ୍କାସନ ହୋଇପାରୁନାହିଁ। ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ମଧ୍ୟ ସଠିକ୍ ରୂପେ ହୋଇପାରୁନାହିଁ। ସାର ମଧ୍ୟ ଠିକ୍ ରୂପେ ମିଳୁନାହିଁ, ଜୈବିକ ସାର ମଧ୍ୟ ଠିକ୍ ରୂପେ ମିଳୁନାହିଁ। ଆଉ ଚାଷୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ କୃଷି ବିଭାଗ ଅଛି, ତାହା ପୁରାପୁରି ନୀରବ ନିଶ୍ଚଳ ହୋଇଯାଇଛି। ସେ କେବଳ ହାତଗଣତି କେତେକ ନେତାଙ୍କ ପରାମର୍ଶ କ୍ରମେ ଦଳୀୟ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ପ୍ରକୃତ ଚାଷୀମାନଙ୍କ ପାଖରେ ସୁଫଳ କିଛି ପହଞ୍ଚି ପାରୁନାହିଁ।
ସାର୍ କହିଲେ, ଚାଷୀମାନଙ୍କୁ ନେଇ ଯେଉଁ ଶସ୍ତା ରାଜନୀତି ଚାଲିଛି, ସେ ରାଜନୀତିକୁ ବଦଳାଇବା ପାଇଁ କୃଷକ ମହାସଂଘ ଆଗାମୀ ଦିନରେ କ'ଣ ନେବ ପଦକ୍ଷେପ?
1985 ମସିହାରୁ ନୀଳାଚଳ କୃଷକ ମହାସଂଘ ଗଠିତ ଏବଂ ସାରା ପୁରୀ ଜିଲ୍ଲାରେ ଏହାର ହଜାର ହଜାର କର୍ମୀ ଅଛନ୍ତି। ଆମେ ସରକାରଙ୍କୁ ସବୁ ସମୟରେ ଅନୁରୋଧ କରୁଛୁ, ସଚେତନ କରାଉଛୁ। ଗାନ୍ଧୀ ଗୋପବନ୍ଧୁଙ୍କ ଅହିଂସା ନୀତି ବଳରେ ଆମେ ଅହିଂସା ରୂପରେ ଆମେ ଆନ୍ଦୋଳନ କରୁଛୁ ଏବଂ ସଚେତନତା ସୃଷ୍ଟି କରୁଛୁ। ସରକାର ଏ ଆମର ସମସ୍ୟା ବୁଝନ୍ତୁ ଏବଂ ଚାଷୀମାନଙ୍କର ସମସ୍ୟା ବୁଝିଲେ ଏ ଦେଶର ଅଗ୍ରଗତି ହୋଇପାରିବ, ଦେଶର ବିକାଶ ହୋଇପାରିବ। ଆଉ କେବଳ ଚାଷୀମାନଙ୍କ ପାଇଁ କେବଳ ଭୋଟ ରାଜନୀତି କଲେ ଚାଷୀମାନଙ୍କର କୌଣସି ବିକାଶ ହୋଇପାରିବ ନାହିଁ।
ସାର୍, ଆପଣଙ୍କ ପରିଚୟ?
ଚାଷୀଙ୍କର ଅବସ୍ଥା ବହୁତ ଦୟନୀୟ।
ମୁଁ ହେଉଛି ପ୍ରକାଶ କୁମାର ନାୟକ, ଉପସଭାପତି, ନୀଳାଚଳ କୃଷି ମହାସଂଘ, ପୁରୀ ଜିଲ୍ଲା।
ହେଲା ଆପଣଙ୍କ ଋତୁର ଅତ୍ୟନ୍ତ ଦୟନୀୟ, ତାର ସୀମା ସରହଦ କିଛି ନାହିଁ।
ଆଜି ଏଠାରେ ଅନଶନରେ ବସିବାର ଉଦ୍ଦେଶ୍ୟ?
କାରଣ ଚାଷୀ ତାର ଧାନ ଜଳ ଠିକ୍ ରୂପେ ବିକ୍ରି କରିପାରିବନି, ପରିବା ଚୋପା ଠିକ୍ ରୂପେ ବିକ୍ରି କରିପାରୁନାହିଁ, ଚାଷୀମାନଙ୍କ ପାଇଁ କୌଶଳ ନାହିଁ, ଚାଷୀମାନଙ୍କ ପାଇଁକା ସଂରକ୍ଷଣ ଗୃହ ନାହିଁ, ଚାଷୀମାନେ ସଠିକ୍ ଦରରେ ସାର ପାଉନାହାନ୍ତି, ଅଧିକ ସାରରେ ବଜାରର ସାର ହେଉଛି, ଭଲ ସାର ମିଳୁନାହିଁ।
ଆମେ ଏଠାରେ ଅନଶନରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2016 ମସିହାରେ ଯେଉଁ ପାହାର ଉପରେ ପାହାର ହୋଇଥିଲା ତା ବିରୁଦ୍ଧରେ କଳା ଦିବସ ପାଳନ ଏବଂ ଯେଉଁ ଦୟା ନଦୀ ଖନନରେ ଅବ୍ୟବସ୍ଥା ହେଉଛି ତାର କିଭଳି ପ୍ରତିକାର ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଫନିର ପରବର୍ତ୍ତୀ ଅବସ୍ଥାରେ ଯେଉଁ ହିତାଧିକାରୀ ବ୍ୟକ୍ତିମାନେ ବଞ୍ଚିତ ହୋଇଯାଆନ୍ତି ସେଭଳି କିପରି ଫନିର ବେନିଫିଟ୍ ପାଇବେ ଏବଂ କ୍ଷତିଗ୍ରସ୍ତ ଚାଷୀମାନେ, ନଦୀ ଖନନ ଜନିତ କ୍ଷତିଗ୍ରସ୍ତ ଚାଷୀମାନେ କେମିତି ସେମାନଙ୍କର କ୍ଷତିପୂରଣ ପାଇବେ, ଏଇସବୁ ଦାବି ନେଇକି ଆମର ଆଜି ମଣ୍ଡିରେ।
ଏସବୁ ଚାଷୀମାନଙ୍କ ପାଇଁକା ଏସବୁ ଅବ୍ୟବସ୍ଥାର ଇଏ ଗୋଟିଏ ମୂକ ସାକ୍ଷୀ। ଏମିତି ଫନି ଚାଷୀମାନଙ୍କ ପାଇଁ ଅନେକ କ୍ଷତି। ଜଳସେଚନ ଅବସ୍ଥା ଅତ୍ୟନ୍ତ ସାଂଘାତିକ। କେନାଲ ଗୁଡ଼ିକ ପୂର୍ଣ୍ଣ ଭାବରେ ବୁଡ଼ି ପଡ଼ିଲାଣି, ଖାଲି ନାମକୁ ମାତ୍ର କେନାଲ ରହିଛି। ବିଭାଗୀୟ ଅଧିକାରୀ କହୁଛନ୍ତି ଆମର ଦାୟିତ୍ୱ ନାହିଁ, ଆମେ କେନାଲ ମରାମତି କରିପାରିବୁ ନାହିଁ। ବନ୍ୟା ନିୟନ୍ତ୍ରଣ ବନ୍ୟା ନିୟନ୍ତ୍ରଣ ହେଉଛି, ସରକାରଙ୍କ ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନଦୀ ଗୁଡ଼ିକ ପୂର୍ଣ୍ଣ
ପୁରୀ ଜିଲ୍ଲା ପ୍ରଶାସନକୁ କୃଷକ ମହାସଂଘ କିଭଳି ଭାବରେ ସାମ୍ନା କରିବ, କ'ଣ କହିବେ ସେ?
କୃଷି ମହା ଆଗାମୀ ବିଗତ ଦିନରେ ଆମେ ପୁରୀ ଜିଲ୍ଲା ପ୍ରଶାସନ ସହିତ ବହୁତ ସମ୍ମୁଖୀନ ହୋଇଛୁ ବିଭିନ୍ନ ଉପାୟରେ ବା ବିଭିନ୍ନ ପ୍ରକାର ଆନ୍ଦୋଳନ ମାଧ୍ୟମରେ।
ହୋଇପାରୁନି। ବ୍ରିଟିଶ ଅମଳର ନଦୀ, ସେ ନଦୀ ଗୁଡ଼ିକ ମହାନଦୀ, ଦୟା, ଲୁଣା, ବ୍ରାହ୍ମଣୀ, କୁଶଭଦ୍ରା, ଏସବୁ ନଦୀ ଗୁଡ଼ିକ ଖୋଳା ହେଉନାହିଁ। ଯାହାଫଳରେ ପୁରୀ ଜିଲ୍ଲାରେ ବନ୍ୟା ନିୟନ୍ତ୍ରଣ ହେଉଛି ଏବଂ ବନ୍ୟା ଜଳ ଯେଉଁ ନିଷ୍କାସନ କରିବା କଥା, ସେ ବନ୍ୟା ଜଳ ମଧ୍ୟ ନିଷ୍କାସନ ହେଉନାହିଁ, ଯାହାଫଳରେ କି ଚାଷୀ ବନ୍ୟା ପାଣିରେ ବୁଡ଼ି ରହୁଛି ଏବଂ ଜଳ ନ ହେବା ଫଳରେ ଫସଲ ତକ ନଷ୍ଟ ହେଉଛି।
ଆମେ ଏକ ଶାନ୍ତିପୂର୍ଣ୍ଣ ଅନୁଷ୍ଠାନ, ଆମେ ଶାନ୍ତି ଏବଂ ଶୃଙ୍ଖଳା ମାର୍ଗରେ ପ୍ରଶାସନ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହିଁବୁ। ଯଦି ସରକାର ଆମ ସହିତ ଆଲୋଚନା କରିବା ପାଇଁ ଟାଳଟୁଳ କରିବେ, ଆମେ ତାହେଲେ ଆଇନକି ହାତକୁ ନେବାକୁ ପଶ୍ଚାତପଦ ହେବୁ ନାହିଁ।
ଯଦିବା ଏ ବର୍ଷ କିଛି ଭଲସେ ଖୋଳା ହେଇଛି, ଆଉ ବହୁତ ମଧ୍ୟ ଖୋଳା ହେବାର ଅଛି, କିନ୍ତୁ ବର୍ତ୍ତମାନ ଶୁଣାଗଲାଣି ଜଳ ନିଷ୍କାସନ ବିଭାଗକୁ ସରକାର ଉଠେଇ ଦେବେ ଏବଂ ତାକୁ ଇରିଗେସନ ଡିପାର୍ଟମେଣ୍ଟ
ତେବେ ପୂର୍ବରୁ ପ୍ରଶାସନ ଦ୍ୱାରା ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି କେତେ ଦୂର ସଫଳ ହେଇଛି?
ନାଇଁ, ଆମେ କିଛିଟା ପ୍ରତିଶ୍ରୁତିରେ ସଫଳ ହେଇଛୁ, ଯାହାକି ନଦୀ ଖନନ ଏବଂ ମଣ୍ଡି ଉପରେ କିଛି ସୁଧାର ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସୁଧାର ଆସିନାହିଁ।
ସାଥିରେ ମର୍ଜର କରିବେ, ଯାହାଫଳରେ କି ଚାଷୀର ଅବସ୍ଥା ଆହୁରି ଦୟନୀୟ ହେବ। ତେଣୁ ସରକାର ନିଶ୍ଚିତ ଭାବରେ କିଛି କରୁନାହାନ୍ତି, କୃଷି ସଚିବମାନେ ଚାଷୀମାନଙ୍କୁ କିଛି ପରାମର୍ଶ ଦେଉନାହାନ୍ତି, ଯାହାଫଳରେ ଚାଷୀ ଅତ୍ୟନ୍ତ ହନ୍ତସନ୍ତ ହେଉଛି।
ତା କିଭଳି ସମ୍ପୂର୍ଣ୍ଣ ରୂପେ ସୁଧାର ବସିବ ଏବଂ ଚାଷୀମାନେ ତାଙ୍କ ନ୍ୟାଯ୍ୟ ଧାନ ଠିକ୍ ରୂପେ ବିକ୍ରିବଟା କରିପାରିବେ, ତା ଉପରେ ଯେପର୍ଯ୍ୟନ୍ତ ଠିକ୍ ଭାବରେ ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ଆଜି ଏ ଯେଉଁ ଆଜି ଆମେ ଆନ୍ଦୋଳନ କରୁଛୁ, ଇଏ ପୁରୀ ଜିଲ୍ଲା ପାଇଁକା ଏ ତହସିଲ ଆଜି ଆନ୍ଦୋଳନ ହେଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଜିଲ୍ଲାର ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ।
ଏ ପ୍ରତିବାଦ ସଭାକୁ ପୁରୀ ଜିଲ୍ଲା ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦୁଶାସନ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।